ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳର। ଆଜି ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଟିଟଲାଗଡ଼ ଅଞ୍ଚଳରେ ଘର ଘର ବୁଲି ଭୂମିହୀନ ଓ ବାସହୀନଙ୍କୁ ଜମି ପଟ୍ଟା ବଣ୍ଟନ କରୁଛନ୍ତି। ଦୀର୍ଘଦିନ ଧରି ବସବାସ କରୁଥିବା ଏହି ଲୋକମାନେ, ଏହି ଭୂମିହୀନମାନେ ଦାବି କରୁଥିଲେ ମଧ୍ୟ ତାଙ୍କ ଆଶା ପୂରଣ ହେଉନଥିବା ବେଳେ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠି ଘର ଘର ବୁଲି ମହିଳାମାନଙ୍କୁ, ଭୂମିହୀନମାନଙ୍କୁ, ବାସହୀନମାନଙ୍କୁ ଟୁକୁନି ସାହୁ ପଟ୍ଟା ବାଣ୍ଟୁଛନ୍ତି। ଚାଲନ୍ତୁ ଦେଖିବା ଏ ଦୃଶ୍ୟ ଏବଂ ଶୁଣିବା ସେ କ'ଣ କହୁଛନ୍ତି।
ବିଶାଖା ନାୟକ।
ଗୋଟେ ପେଜରେ ଦେଲେ ନାଇଁ?
ନିତ୍ୟାନନ୍ଦ ସିଂ।
କାକା ଆସୁଛନ୍ତି।
ଡାକିଦିଅ।
ଆପଣ କେତେ ଡିସମିଲ୍ ଥିଲା? କୋଉଠି?
ବିଶାଖା ନାୟକ।
ଗୋଟେ ପେଜରେ ଦେଲେ ନାଇଁ?
ନିତ୍ୟାନନ୍ଦ ସିଂ।
କାକା ଆସୁଛନ୍ତି।
ଡାକିଦିଅ।
ଆପଣ କେତେ ଡିସମିଲ୍ ଥିଲା? କୋଉଠି?
ବିଶାଖା ନାୟକ।
ଗୋଟେ ପେଜରେ ଦେଲେ ନାଇଁ?
ନିତ୍ୟାନନ୍ଦ ସିଂ।
କାକା ଆସୁଛନ୍ତି।
ଡାକିଦିଅ।
ଆପଣ କେତେ ଡିସମିଲ୍ ଥିଲା? କୋଉଠି?
ଲେଖା ହେଇଛି ମ୍ୟାଡ଼ାମ।